ପ୍ରକାଶ ପାଇଲା ଓଜେଏସ୍ ପରୀକ୍ଷା ଫଳ। ପୁଣି ପୁଅଙ୍କୁ ଟପିଲେ ଝିଅ। ପ୍ରଥମ 10 ଜଣଙ୍କ ମଧ୍ୟରେ 8 ଜଣ ମହିଳା। 55 ପାସ୍ ହୋଇଥିବା ପରୀକ୍ଷାର୍ଥୀଙ୍କ ମଧ୍ୟରେ 39 ଜଣ ଝିଅ ସାମିଲ। ପଡ଼ିଶା ନେଇଯାଉଛି ଓଡ଼ିଶା ଧାନ। ଟୋକନ ପାଇ ବି ମଣ୍ଡିକୁ ଯାଉନାହାନ୍ତି ଚାଷୀ। କହିଲେ ଅଧିକ ଦାମ ଦେଉଛନ୍ତି ଛତିଶଗଡ଼ ଦଲାଲ। ଏପଟେ ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ମନ୍ତ୍ରୀଙ୍କ ଜବାବ, ଖୁସି ଅଛନ୍ତି ଚାଷୀ, କେଉଁଠୁ ଆସିନି ଅଭିଯୋଗ। ରାଜ୍ୟରେ 24 ଘଣ୍ଟାରେ ଆଉ 2 କୋଭିଡ ଆକ୍ରାନ୍ତ ଚିହ୍ନଟ। କୋଭିଡ ନିୟମ ପାଳନ ପାଇଁ ଗଞ୍ଜାମ ପ୍ରଶାସନର ଗାଇଡଲାଇନ୍। ସେପଟେ ଦେଶରେ ଗୋଟିଏ ଦିନରେ 529 ନୂଆ ମାମଲା, 3 ଜଣଙ୍କ ମୃତ୍ୟୁ। କର୍ଣ୍ଣାଟକରେ ଫେରିଲା କ୍ୱାରେଣ୍ଟାଇନ୍, ଆକ୍ରାନ୍ତଙ୍କ ପାଇଁ 7 ଦିନିଆ ସଙ୍ଗରୋଧ। ଭାରତ ଯୋଡ଼ ଯାତ୍ରାର ସଫଳତା ପରେ ନ୍ୟାୟ ଯାତ୍ରା କରିବେ ରାହୁଲ ଗାନ୍ଧୀ। 14 ଜାନୁଆରୀରୁ ଆରମ୍ଭ ହୋଇ 20 ମାର୍ଚ୍ଚ ପର୍ଯ୍ୟନ୍ତ 85ଟି ଜିଲ୍ଲା ବୁଲିବା କାର୍ଯ୍ୟକ୍ରମ। ନ୍ୟାୟ ଯାତ୍ରାରେ ଓଡ଼ିଶା ଆସିବେ ରାହୁଲ। କଂଗ୍ରେସ ନେତାଙ୍କ ମଧ୍ୟରେ ଉତ୍ସାହ। ବିଜେଡି ବିଜେପି କହିଲେ ପଡ଼ିବନି ପ୍ରଭାବ। 2024 ନିର୍ବାଚନ ପ୍ରସ୍ତୁତିକୁ ନେଇ ବିରୋଧୀ ଦଳ ନେତାଙ୍କ ବଡ଼ ମନ୍ତବ୍ୟ। କହିଲେ ବିଲ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଯାହାକି ପ୍ରଧାନମନ୍ତ୍ରୀ। ଜାନୁଆରୀରେ ଓଡ଼ିଶା ଆସିବେ ମୋଦି, ବିଲ ଦେଖି ପକାଇବେ ସାର। ସେପଟେ ଢେଙ୍କାନାଳ ଓ ସମ୍ବଲପୁରରେ ପ୍ରଚାର ଭିଡିଓ ରିଲିଜ୍ କଲା ବିଜେପି। ଲୋକଙ୍କ ନିକଟରୁ ଆସୁଥିବା ଅଭିଯୋଗପତ୍ର ପଢୁଛନ୍ତି ମୁଖ୍ୟମନ୍ତ୍ରୀ। ଚାନ୍ଦବାଲି ଗସ୍ତ ବେଳେ 5ଟି ଅଧ୍ୟକ୍ଷ କହିଲେ 7 ଦିନରେ ହେବ ସମସ୍ୟାର ସମାଧାନ। ମଞ୍ଚ ଉପରୁ ବିରୋଧୀଙ୍କୁ କଲେ ଟାର୍ଗେଟ। କହିଲେ ଧାମନଗର ବିଜୟ ପରେ ନେତାଙ୍କର ମିଳୁନାହିଁ ଦର୍ଶନ। ଏବଂ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଜୋରଦାର ପ୍ରସ୍ତୁତି। ହୋଟେଲ ଓ କ୍ଲବର ଆକର୍ଷଣୀୟ ଅଫର। ଘରକୁ ଫେରିବା ପାଇଁ ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି। ଏପଟେ ଟ୍ୱିନ୍ ସିଟିର ଅସାମାଜିକଙ୍କ ଉପରେ ନଜର ରଖିବ ସିପିଙ୍କ ସ୍କ୍ୱାଡ୍। ରୋଡ ରୋମିଓଙ୍କ ଉପରେ ହେବ ଅନ୍ the spot action.